ବ୍ୟବସାୟୀ ମାଲେମାଲ, କିନ୍ତୁ ଚାଷୀ ହତାଶ। କୋରୋନା ସଙ୍କଟରେ ପେଶି ହେଉଛନ୍ତି କୁକୁଡ଼ା ଚାଷୀ। ନ ମିଳୁଛି ଦାନା, ନ ମିଳୁଛି ଚିଆଁ। କୁକୁଡ଼ା ପାଳନ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅଧିକାଂଶ ଫାର୍ମ ପଡ଼ିଛି ଫାଙ୍କା। ବଜାରକୁ ସପ୍ଲାଏ କମ୍ ହେବା ଯୋଗୁଁ ଚଢ଼ା ଦରରେ କୁକୁଡ଼ା ମାଂସ ବିକ୍ରି କରୁଛନ୍ତି ବ୍ୟବସାୟୀ। ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ ସରକାରଙ୍କଠାରୁ ପ୍ରୋତ୍ସାହନ ଲୋଡ଼ିଛନ୍ତି କୁକୁଡ଼ା ଚାଷୀ।
କୋରୋନା ଯୋଗୁଁ କୁକୁଡ଼ା ଚାଷ ପ୍ରଭାବିତ। ହାତ ବାନ୍ଧି ବସିଛନ୍ତି କୁକୁଡ଼ା ଚାଷୀ। ଚିଆଁ ମିଳୁନାହାନ୍ତି କି ମିଳୁନି ଦାନା। ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ କୁକୁଡ଼ା ଚାଷୀ ହତାଶ ହୋଇପଡ଼ିଛନ୍ତି। ଫାର୍ମଗୁଡ଼ିକ ଏବେ ଖାଲି ପଡ଼ିଛି। ଧାର କରଜ କରି କୁକୁଡ଼ା ଚାଷ କରିଥିବା ଲୋକେ କିଭଳି ବ୍ୟବସାୟ ଆଗକୁ ବଢ଼ାଇବେ ତାକୁ ନେଇ ଚିନ୍ତାରେ। ବଜାରରେ କୁକୁଡ଼ା ମାଂସ କିଲୋ 180ରୁ 200 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଫାର୍ମଗୁଡ଼ିକରେ କୁକୁଡ଼ା ନାହାନ୍ତି। କିଛି କୁକୁଡ଼ା ଚାଷୀ ମାଛ ଓ ପଇଡ଼ ବ୍ୟବସାୟରେ ଲାଗି ପଡ଼ିଲେଣି। ପୁରୀ ଜିଲ୍ଲାରେ ମଧ୍ୟ ଅନୁରୂପ ସ୍ଥିତି। ମାସକ ତଳେ କୁକୁଡ଼ା ମାଂସ କିଲୋ 10ରୁ 20 ଟଙ୍କାରେ ବିକ୍ରି ହେଉଥିଲା। ଫାର୍ମରୁ କେହି କୁକୁଡ଼ା କିଣୁନଥିଲେ। ପିପିଲି ଲକ୍ଷ୍ମୀନାରାୟଣପୁରର କୁକୁଡ଼ା ଚାଷୀମାନେ ବାଧ୍ୟ ହୋଇ ହଜାର ହଜାର ଜିଅନ୍ତା କୁକୁଡ଼ା ମାଟିରେ ପୋତି ଦେଇଥିଲେ। ଏବେ ସ୍ଥିତି ପୁରା ଓଲଟି ଯାଇଛି। ଦାନା ଓ ଚିଆଁ ମିଳୁନଥିବାରୁ କୁକୁଡ଼ା ପାଳନ ହୋଇପାରୁନି। ସେପଟେ ଲକଡାଉନ କଟକଣା ଆଣିଛି ଆହୁରି ସମସ୍ୟା। ଦାଣ୍ଡ ମୁକୁନ୍ଦପୁରର କେତେକ ଫାର୍ମରୁ କୁକୁଡ଼ା ବାହାରକୁ ସପ୍ଲାଏ ହୋଇପାରୁନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର କୁକୁଡ଼ା ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ମାର୍କେଟିଂ ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆଗରୁ କୁକୁଡ଼ା ବେପାର ଭଲ ଥିଲା। ଏବେ ତେଣୁକରି ଏଇ କରୋନା ଦାଉରୁ ସବୁ ଇଏ ହେବା ଫଳରେ ଆମର ରେଟ୍ କମିଯିବା ଫଳରେ ଲୋକ ବି କହିଲେ ରୋଗ ଲାଗିଯାଇଛି। ତେଣୁକରି କୁକୁଡ଼ା କେହି ହେଲେ ନେବା ପାଇଁ ନାରାଜ। ତେଣୁକରି କୁକୁଡ଼ା ବିକ୍ରି କଲୁ 10 ଟଙ୍କାରେ ବି ଲୋକ ନେବା ପାଇଁ ନାରାଜ। ତେଣୁକରି ସେସବୁ ବାଧ୍ୟରେ କେତେ ମଲେ, କେତେ ହଜିଲେ, ଦାନା ବି ନାହିଁ, କମ୍ପାନୀ ବି ଦାନା ବି ଦେଲାନି, ସବୁ ଅଭାବ।
କରୋନାରେ ଲୋକମାନଙ୍କୁ ଯେତେ ସରକାର ସଚେତନତା କଲେ ଯେ ଚିକେନରେ କିଛି ରୋଗ ନାହିଁ, ତଥାପି ଲୋକମାନେ ଚିକେନ ଖାଇଲେନି। କୁକୁଡ଼ା କମ୍ପାନୀ ଦାନା ଦେଇପାରିଲାନି, ଯାହାଦ୍ୱାରା କି ଚାଷୀମାନେ କୁକୁଡ଼ାକୁ ଗାତ ଖୋଳିକି ପୋତିବା ପାଇଁ ବି ବାଧ୍ୟ ହେଲେ। ଏବେ ଯାହା କୁକୁଡ଼ା ହେବା କଥା, ଲକଡାଉନ୍ ଆଉ ସଟଡାଉନ୍ ଏଇସବୁ ଜିନିଷ ଯେଉଁ ହେଇଗଲା ନା, ଗାଡ଼ି ଘୋଡ଼ା କୁଆଡ଼େ ଯାଇପାରୁଛି ନା କୁକୁଡ଼ା ବିକ୍ରି ହେଇପାରୁଛି, ଲୋକମାନେ ଦାନା ଦେଇପାରୁନାହାନ୍ତି। କିନ୍ତୁ ସରକାର ଏହା ଉପରେ ଧ୍ୟାନ ଦିଅନ୍ତୁ।
ନୂଆପଡ଼ା ଜିଲ୍ଲାରେ ମଧ୍ୟ କୁକୁଡ଼ା ଚାଷୀଙ୍କ ଅବସ୍ଥା ଖରାପ। ପୂର୍ବରୁ କରୋନା ସଂକ୍ରମଣ ଭୟରେ କେହି କୁକୁଡ଼ା ଖାଉନଥିଲେ। ଏବେ ଭୟ ଦୂର ହେବା ପରେ ବଜାରରେ କୁକୁଡ଼ା ଅଭାବ। ଛତିଶଗଡ଼ ପଟୁ କୁକୁଡ଼ା କି ଅଣ୍ଡା ଆସୁନାହିଁ। କାଁ ଭାଁ କିଛି ବ୍ୟବସାୟୀ କୁକୁଡ଼ା ମାଂସ ବିକୁଛନ୍ତି, ତାହା ପୁଣି ଚଢ଼ା ଦରରେ।
ଏ ଲକଡାଉନ୍ ଲାଗି ତ ସକାଳୁ ହିଁ ସବୁ ସାମାନ ନେବାକେ ପଡ଼ୁଛେ, ଆଉ ସକାଳୁ 8ରୁ 12 ବଜେ ତକ ହିଁ ଆମକେ ସାମାନ ମିଲୁଛେ। ବାକି ଏବେ ଯେନ୍ ଲକଡାଉନ୍ର ଲାଗି ଚିକେନ୍ ଫିକେନ୍ର ରେଟ୍ ମାନେ ବି ବହୁତ ବଢ଼ିଗଲାନା, ଆରୁ ଆମେ ଯେନ୍ତାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ଆମକେ ବହୁତ ସଫର କରବାକେ ପଡ଼ୁଛେ।
ଏ ଲକଡାଉନ୍ ଯୋଗୁଁ କୁକୁଡ଼ା ମାଲ ପ୍ରତି ସପ୍ଲାଏ ନ ହେବା ଯୋଗୁଁ ଆମେ ମାଲଟା ଦୋକାନରେ ରଖିପାରୁନୁ। ଆଉ ତାପରେ ଏ ଲକଡାଉନ୍ ଯୋଗୁଁ ଯେଉଁ ଲୋକମାନେ ମାର୍କେଟକୁ ଆସିପାରୁନାହାନ୍ତି।
ବଡ଼ ଅଜବ ସ୍ଥିତି। ମାସକ ଭିତରେ ଚିତ୍ର ଓଲଟା। ଫାର୍ମରେ କୁକୁଡ଼ା ହାଉଜାଉ ହେଉଥିଲେ, ଏବେ ଖାଁ ଖାଁ। ବ୍ୟବସାୟ ଘାଟା ହେବା ପରେ କୁକୁଡ଼ା ଚାଷୀ ସରକାରଙ୍କୁ ମାଗୁଛନ୍ତି ଆର୍ଥିକ ପ୍ରୋତ୍ସାହନ। ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଦେବାଶିଷ ସିଂରାୟନ ଓ ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।